ସୀମା ବିବାଦକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କୋଟିଆ ବିବାଦ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇବ କି ନାହିଁ, ତାହା ଏବେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପୋଲାଭରମ, କୋଟିଆ, ଝଞ୍ଜାବତୀ ନଦୀ ଉପରେ ଆନ୍ଧ୍ର ନିର୍ମାଣ କରିଥିବା ଡ୍ୟାମ୍ ଭଳି ଅନେକ ପ୍ରସଙ୍ଗ ରହିଛି। ତେବେ କୋଟିଆ ପ୍ରସଙ୍ଗରେ ଆଲୋଚନା ନହେଲେ ଏହା ଆମର ଦୁର୍ଭାଗ୍ୟ ବୋଲି କହିଛନ୍ତି ତାରା ବାହିନୀପତି।
ଦେଖନ୍ତୁ, ବାରମ୍ବାର ମୁଁ ବିଧାନସଭାଠୁ ଆରମ୍ଭ କରିକିରି ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ କରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ବାବୁ ସେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ। ଆନ୍ଧ୍ର ଅଫିସରମାନଙ୍କର କୋଟିଆ ଅଞ୍ଚଳ ଏବଂ ତା ସହିତ ବନ୍ଧୁଗାଁ, ନାରାୟଣପାଟଣାଠୁ ଆରମ୍ଭ କରିକିରି ନନ୍ଦପୁର ଅଞ୍ଚଳରେ, ପଟାଙ୍ଗୀ ଅଞ୍ଚଳରେ ବିଭିନ୍ନ ଜାଗାରେ ଦାଦାଗିରି କରିକିରି ସେମାନେ ଜବରଦସ୍ତ କାର୍ଯ୍ୟକ୍ରମ କରୁଛନ୍ତି ସରକାରଙ୍କର, ଆନ୍ଧ୍ର ସରକାରଙ୍କର। ଆମର ଅଫିସରମାନେ ଡରି ଯାଉଛନ୍ତି ଏବଂ ତାଙ୍କ ବିଧାୟକ ମନ୍ତ୍ରୀମାନେ ବି ଆସିକି ଧମକେଇକିରି କାର୍ଯ୍ୟ କରୁଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିକିରି ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଲେ, କିନ୍ତୁ କୋଟିଆ ପାଇଁ ନୁହଁ, ଏଇଟା ଦେଉଛନ୍ତି ପୋଲାଭରମ ପାଇଁ। ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜନୈତିକ ସ୍ତରରେ ଆଲୋଚନା କରିକି ତାକୁ ସମାଧାନ କରନ୍ତୁ, this is the order. ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ସଚେତନ ନୁହନ୍ତି, ସାଧାରଣ ଲୋକ ଜନତା ହଇରାଣ ହରକତ ହେଉଛନ୍ତି। ଯେଉଁ ଆଲୋଚନା ହେବ, କୋଟିଆ ଆଲୋଚନା ବି ଆବଶ୍ୟକତା ରହିଛି। ଆଲୋଚନା କରିବା ପାଇଁ ଏଜେଣ୍ଡାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ରଖିବା ଦରକାର। ଉପାନ୍ତ ଅଞ୍ଚଳ ଆନ୍ଧ୍ର ସାଇଡ଼ରେ ଯେତେ ଆମର ବିଭିନ୍ନ, ମୁଁ ଯେଉଁ କହିଲି ବିଭିନ୍ନ ବ୍ଲକରେ ଯେଉଁ ସମସ୍ୟା ରହିଛି ତାକୁ ଆଲୋଚନା କରିବା ଦରକାର। ରାଜନୈତିକ ସ୍ତରରେ ଆଲୋଚନା ଯଦି କରାଯାଏ ତାହେଲେ ନିଶ୍ଚିତ ତାର ସମାଧାନର ବାଟ ଖୋଲିବ, ନହେଲେ ପୁନର୍ବାର ହାଇକୋର୍ଟକୁ ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ। ମୁଁ ଆଶା ଓ ଆକାଂକ୍ଷା ରଖିବି ଯେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଲୋକ ଇତିହାସ ତାଙ୍କୁ ନିନ୍ଦା କରିବ, ଛି ଛି କରିବ ମୁଖ୍ୟମନ୍ତ୍ରୀଙ୍କୁ।
ତିନିଟି ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ଗୋଟିଏ ପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଆଲୋଚନା ହେବ। ଦ୍ୱିତୀୟ କଥା ହେଉଛି ଯେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଭିତରେ ଆଲୋଚନା ଆରମ୍ଭ ହୋଇଯାଇଛି। ତୃତୀୟ ପ୍ରସଙ୍ଗ ହେଉଛି କୋଟିଆ ପ୍ରସଙ୍ଗ ଉଠାଇବା ପାଇଁ ଦାବି ଜୋରଦାର ଉଠୁଛି। ଏସବୁ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସେପରି ରମେଶ ସାହୁ ଆମ ସହିତ ଜୟପୁରରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ବୋଲି ସୂଚନା ଆସୁଛି। କ'ଣ ରହୁଛି ଆଲୋଚନାର ବିଷୟବସ୍ତୁ, କେତେବେଳେ ବୈଠକ ଆରମ୍ଭ ହେଲା, କେତେବେଳେ ସରିବ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆସିବା ପୂର୍ବରୁ ଏ ବୈଠକକୁ କେତେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି?
ସଂଗ୍ରାମ, ଆପଣ ଦେଖନ୍ତୁ, ଦୁଇ ମୁଖିଆଙ୍କ ମଧ୍ୟରେ ଆଲୋଚନା ପୂର୍ବରୁ ଦୁଇ ମୁଖ୍ୟ ଶାସନ ସଚିବଙ୍କ ଭିତରେ ବର୍ତ୍ତମାନ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଚାଲିଛି, ଯେଉଁଥିରେ ଆନ୍ଧ୍ର ମୁଖ୍ୟ ଶାସନ ସଚିବ ସମୀର ଶର୍ମା ତା ସହିତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହିତ ବୈଠକ ଚାଲିଛି। ଏହି ବୈଠକରେ ରେଭିନ୍ୟୁ, ଜଳସମ୍ପଦ ବିଭାଗର ମଧ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ପାଖାପାଖି 11ଟାରେ ଏହି ବୈଠକ ମଧ୍ୟ ଆରମ୍ଭ ହୋଇଥିଲା। ପାଖାପାଖି ଯାହା ସିଡ୍ୟୁଲ୍ ରହିଛି, ଗୋଟିଏ ଘଣ୍ଟା ଧରି ମଧ୍ୟ ଆଲୋଚନା ହେବ ଏବଂ ଦୁଇ ତିନିଟି ଦିଗ ଉପରେ ବା ଏଜେଣ୍ଡା ସମ୍ପର୍କରେ ଆଲୋଚନା ଚାଲିଛି। ଗୋଟିଏ ହେଉଛି ଜଳ ବିବାଦ ଯେଉଁଭଳି ଭାବରେ ଆନ୍ଧ୍ର ଓଡ଼ିଶା ଭିତରେ ଲାଗି ରହିଛି, ପୋଲାଭରମ କଥା କୁହନ୍ତୁ ବା ଆପଣ ବଂଶଧାରା ଯେଉଁ ନେରେଡ଼ି ଯେଉଁ ପ୍ରକଳ୍ପ କଥା କୁହନ୍ତୁ, ଏ ପ୍ରସଙ୍ଗରେ ଆଲୋଚନା ହେବ। ଏବଂ ଦ୍ୱିତୀୟ କଥା ରହିଛି, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଏହି ପ୍ରସଙ୍ଗଟିକୁ, ଯେଉଁଭଳି ଭାବରେ ଆନ୍ଧ୍ର ବେଆଇନ ଭାବେ ପଶୁଛି, ଓଡ଼ିଶାର ବିଭିନ୍ନ ଜାଗାକୁ ଅକ୍ତିଆର କରୁଛି, ଫଳକ ମାରୁଛି, ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର, ତେଣୁ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ତା ସହିତ 4:30ରେ ଜଗନମୋହନ ରେଡ୍ଡି ଆଜି ଭୁବନେଶ୍ୱରରେ ପହଞ୍ଚିବେ, ତାପରେ ନବୀନ ନିବାସ ଯିବେ, ସେଠି କିଛି ସମୟ ଧରି ଆଲୋଚନା ହେବ। ତାପରେ ମଧ୍ୟ ଲୋକସଭା ଭବନର ଯେଉଁ କନଭେନସନ ହଲ୍ ରହିଛି, ସେଠି 5:50ରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆଲୋଚନା ରହିଛି ଏଇ ତିନି ଚାରୋଟି ଦିଗ ଉପରେ। ପ୍ରଥମ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି ଯେ ବଂଶଧାରା ଯେଉଁ ରହିଛି, ସେଠିରେ ଯେଉଁ ନେରେଡ଼ି ପ୍ରକଳ୍ପ କରାଯାଉଛି, ଯାହାଦ୍ୱାରା ରାୟଗଡ଼ା, ଗଜପତି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବେ, ଯେଉଁ ବେକ୍ ୱାଟର ଫ୍ଲୋ ରହିବ, ଏଥିପାଇଁ ପାଖାପାଖି ହଜାର ହଜାର ହେକ୍ଟର ଜମି ଯେଉଁ ରହିଛି, ଚାଷ ଜମି, ଏଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ, ଚାଷୀ ହଇରାଣ ହେବେ, ଚାଷୀ ପ୍ରଭାବିତ ହେବେ, ସେ ସମ୍ପର୍କରେ ଆଲୋଚନା ହେବ। ଯେହେତୁ ଆପଣ ଜାଣିଥିବେ ଟ୍ରିବ୍ୟୁନାଲ ଗଠନ ହେଇଥିଲା, ଟ୍ରିବ୍ୟୁନାଲ ମଧ୍ୟ ଆନ୍ଧ୍ରପ୍ରଦେଶ ସପକ୍ଷରେ ଦେଇସାରିଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ କିଛି ସମାଧାନ ହେବ କି କିଛି ବାଟ ବାହାରିବ କି, ସେ ସମ୍ପର୍କରେ ଆଲୋଚନା ହେବ।
ଦ୍ୱିତୀୟ, ଆପଣ ଜାଣିଥିବେ ପୋଲାଭରମ, ଇଏ ଗୋଟେ ମଧ୍ୟ ବିବାଦୀୟ ପ୍ରକଳ୍ପ, ଯାହାକୁ ନେଇ ଓଡ଼ିଶା ଅନେକ କ୍ଷେତ୍ରରେ ମଧ୍ୟ କେନ୍ଦ୍ରରେ ଆନ୍ଦୋଳନ କରିଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଅବଗତ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଟ୍ରିବ୍ୟୁନାଲ ଗଠନ ହେଇଛି, ସୁପ୍ରିମକୋର୍ଟ। ତେଣୁ ସେ ସମ୍ପର୍କରେ କ'ଣ ଆଲୋଚନା ହେବ? ଆପଣ ଦେଖନ୍ତୁ, ଏ ପୋଲାଭରମ ପାଇଁ ମଧ୍ୟ ଓଡ଼ିଶା ଅନେକ କ୍ଷେତ୍ରରେ ବନ୍ୟା ହେଉଛି, ମାଲକାନଗିରି ମଧ୍ୟ ଜଳମଗ୍ନ ହେଉଛି, ସେ ସମ୍ପର୍କ ଆଲୋଚନା। ଏବଂ ତୃତୀୟ କଥା ହେଉଛି କୋଟିଆ ସମ୍ପର୍କରେ କ'ଣ ଆଲୋଚନା। ଗତକାଲି ଆପଣ ଜାଣିଥିବେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ, ସେ ମଧ୍ୟ ଚାହୁଁଥିଲେ ଘଟଣାର କୋଉଠି ନା ସମାଧାନ ହେଉ। ଦୁଇଥର ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ଦୀର୍ଘ 8 ବର୍ଷ ପରେ 2013ରେ ଜଗନମୋହନ ରେଡ୍ଡି ଆସିଥିଲେ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଭେଟିଥିଲେ, ଆନ୍ଧ୍ର ବିଭାଜନ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ଏବେ ଯେତେବେଳେ ଦୁଇ ରାଜ୍ୟ ଭିତରେ ସମ୍ପର୍କର କୋଉଠି ନା କୋଉଠି ତିକ୍ତତା ହେଉଛି, ସୀମା ବିବାଦ ଘଟୁଛି ଏବଂ ପ୍ରଶାସନିକ ଅଧିକାରୀ ବେଆଇନ ଭାବରେ ଆସୁଛନ୍ତି, ଏଣୁ ଏ ପ୍ରସଙ୍ଗରେ କୋଉଠି ନା କୋଉଠି ଗୋଟେ ବଡ଼ ଆଲୋଚନା ହେବ। ଗୋଟେ ବଡ଼ ପ୍ଲାଟଫର୍ମ ଆଜି ରହିଛି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା। ତେଣୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଦିଗ ଉପରେ ଆଲୋଚନା ତର୍ଜମା ମଧ୍ୟ ଚାଲିଛି, ସଂଗ୍ରାମ।
ଓକେ ରମେଶ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଟିଆ କଥା କୁହାଯାଉ, ଏପଟେ ଗଜପତି ଜିଲ୍ଲାର କିଛି ଅଞ୍ଚଳ କଥା କୁହାଯାଉ, ଆନ୍ଧ୍ର ନିଜ ଅଞ୍ଚଳ ବୋଲି ଓଡ଼ିଶାର ସୀମା ଭିତରର କିଛି ଅଞ୍ଚଳକୁ ଦାବି କରୁଛି, ଲୋକଙ୍କୁ ପ୍ରଲୋଭିତ କରୁଛି ନିଜ ରାଜ୍ୟରେ ମିଶିବା ପାଇଁ। ତ ଏ ପ୍ରସଙ୍ଗରେ ଆଜି ଆଲୋଚନା କରାଯାଇପାରେ, ଏମିତି ଏକ ଚର୍ଚ୍ଚା ଜୋର ଧରୁଛି। ସ୍ଥାନୀୟ ଅଞ୍ଚଳର ସମସ୍ୟା ପ୍ରକୃତରେ ବାସ୍ତବରେ କ'ଣ ରହୁଛି?
ହଁ ସଂଗ୍ରାମ, ଦେଖନ୍ତୁ, ମୋ ସହଯୋଗୀ ଜ୍ୟୋତି ପ୍ରକାଶ ଯାହା ତଥ୍ୟ ଦେଉଥିଲେ, ରାଜ୍ୟସ୍ତରୀୟ ସଚିବଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଭେଟିବେ, ଉଭୟଙ୍କ ମଧ୍ୟରେ ଆଲୋଚନା କରିବେ। କିନ୍ତୁ ୟାର ଭିତରେ ଗୋଟିଏ କଥା ସ୍ପଷ୍ଟ ବାହାରିଛି ଯେ ଆନ୍ଧ୍ରର ଗଣମାଧ୍ୟମରୁ ଯାହା ସୂଚନା ମିଳୁଛି, କ'ଣ ଆଲୋଚନା କରାଯିବ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ, ତାହା ସୂଚନା ଦେଇଛନ୍ତି। ତାଙ୍କ ପିଅର ମଧ୍ୟ ଖବର ରଖିଥିବା କଥା କହିଛନ୍ତି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏ ଯାଏଁ କୌଣସି କଥା ଆଲୋଚନା କରାଯିବ ତାହା ସ୍ପଷ୍ଟ କରାଯାଇ ନାହିଁ। ଲୋକଙ୍କ ପାଖରେ ରଖନ୍ତୁ ବୋଲି ବିରୋଧୀ ଦଳର ନେତାମାନେ ଏବଂ ରାଜନୈତିକ ସ୍ତରରେ ହଟଚମଟ ଚାଲିଛି ଏହାକୁ ସ୍ପଷ୍ଟ କରିବା ପାଇଁ। ନିଶ୍ଚିତ ରୂପରେ କୋଟିଆ କଥା, ଯେହେତୁ କୋଟିଆ ଏଭଳି ଏକ ସମ୍ବେଦନଶୀଳ ଅବସ୍ଥାରେ ପହଞ୍ଚିଛି, ଆନ୍ଧ୍ର ଯେଭଳି କରୁଛି, ଓଡ଼ିଶା ବର୍ତ୍ତମାନ ଫାଷ୍ଟଫୁଡ୍ ଷ୍ଟେଜ୍ରେ ଖେଳୁଛି ଏବଂ ସେ ଜାଗାରେ ଯେଭଳି ବିକାଶମୂଳକ କାମ କରିକି ପୋଲିସ ପ୍ରଶାସନ ଛାଉଣିରେ ରଖିଛି, ଆନ୍ଧ୍ରର ଗଳା ବାଟ ଦେଇକି ସେମାନେ ଆସୁଛନ୍ତି, ଆସିପାରୁନାହାନ୍ତି। ଯାହାକୁ ନେଇ ବର୍ତ୍ତମାନ ସମୟରେ ସାଲୁର ବିଧାୟକ ଆନ୍ଧ୍ରର ସେ ମୁଖ୍ୟମନ୍ତ୍ରୀଙ୍କୁ ଜଗନ ରେଡ୍ଡିକୁ ମଧ୍ୟ କହିଥିଲେ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କୋଟିଆ ବିଷୟରେ ସମାଧାନ କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଆଲୋଚନା ଭିତରେ କୋଟିଆ ପ୍ରସଙ୍ଗ ବର୍ତ୍ତମାନ ସେ ଉଠିପାରି ନାହିଁ। କିନ୍ତୁ ଯାହା ବିବାଦୀୟ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ମଧ୍ୟ ଆନ୍ଧ୍ରର ଅଧିକାରୀ ହୁଅନ୍ତୁ, ତାଙ୍କ ଏଜେଣ୍ଟମାନେ କୋଟିଆରେ ପଶି ଯାହା ଓଡ଼ିଆ ଫଳକ ଯେଉଁ ଲାଗିଥିଲା 7-8ଟି ଗାଁରୁ, ଯାହା ତଳ ଗଞ୍ଜେଇ ପଦର କଥା କହିବା, ଫାଟୁ ସିନେରୀ, ଫଗୁଣ ସିନେରୀରେ ଓଡ଼ିଆ ଫଳକ ବାହାର କରି ବଡ଼ ବଡ଼ ହିସାବରେ ଜଗନ ରେଡ୍ଡିଙ୍କ ଫଳକ ବର୍ତ୍ତମାନ ଲଗାଇବାରେ ଲାଗିଛନ୍ତି। କୋଉଠି ନା କୋଉଠି ଆନ୍ଧ୍ର ମଧ୍ୟ ନିଜର ଦବଦବା ଜାହିର କରିବା ପାଇଁ ଏଭଳି ପରିସ୍ଥିତି ଲାଗି ରହିଛି। କିନ୍ତୁ ଆଶା କରିବା ଆମେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ ଆଲୋଚନା କୋଟିଆ ପ୍ରସଙ୍ଗଟି ପଡ଼ିବ, ନହେଲେ ଆଗକୁ ଏହା ତୀବ୍ରତର ହେବ ଏବଂ ଅସନ୍ତୋଷ ବଢ଼ିବ। ଯେଉଁ ରାଜନୈତିକ ଦଳ କଥା କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ ବା ବିଜେପି କୁହନ୍ତୁ, ଯେଉଁମାନେ ଦଳ ବଳ ନିର୍ବିଶେଷରେ ସମସ୍ତେ ମାଟି ପାଇଁ ଲଢ଼େଇ କରି କୋରାପୁଟ ପାଇଁ ଯେ କୋଟିଆରେ ଲଢ଼େଇ କରିଥିଲେ ଆନ୍ଧ୍ର ସହିତ ଏବଂ ଆନ୍ଧ୍ର ମଧ୍ୟ ପ୍ରବେଶକୁ ଅନୁପ୍ରବେଶକୁ ବନ୍ଦ କରିଥିଲେ, ତାହାକୁ ନେଇ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ, ଏହା ଉପରେ ଆଲୋଚନା କରିବା ପାଇଁ ମଧ୍ୟ ତାଙ୍କୁ ଏହା ନିଶ୍ଚିତ ରୂପେ ଅନୁରୋଧ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯଦି ମୁଖ୍ୟମନ୍ତ୍ରୀ ଏହା ଉପରେ କୌଣସି ଆଲୋଚନା କରିବେ ନାହିଁ, ତାହେଲେ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ ବୋଲିକି ତାରାପ୍ରସାଦ ବାହିନୀପତି ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି କନକ ନ୍ୟୁଜ୍କୁ। ନିଶ୍ଚିତ ରୂପେ ସଂଗ୍ରାମ, ଆମେ ଆଶା କରିବା ଉଭୟ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଏହି କୋଟିଆ ପ୍ରସଙ୍ଗ ପଡ଼ିବ ଆଉ ଏହା ଉପରେ କିଛି ନିର୍ଯାସ ବାହାରିବ।
ଓକେ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ ବା ଓଡ଼ିଶା ଆଗରେ ଦାବି ଉପସ୍ଥାପନ କରିବେ, ସେ ସମ୍ପର୍କରେ ଆନ୍ଧ୍ର ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ତରଫରୁ ସ୍ପଷ୍ଟ କରାଯାଇନି ଯେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କେଉଁ ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚର୍ଚ୍ଚା କରିବେ ବା ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।